ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ବିଦ୍ୟୁତ ବିଲ୍ ପୈଠ କଲେ ମଧ୍ୟ ଆସୁଛି ନୋଟିସ। ତିନୋଟି ବିଦ୍ୟୁତ ବଲ୍ବ ଜାଳିଲେ 29,356 ଟଙ୍କା 95 ପଇସା। ପ୍ରତ୍ୟେକ ଘରକୁ ଅନ୍ଧାରରୁ ଆଲୋକ କରିବା ସରକାର ବିଭିନ୍ନ ଯୋଜନା ବିଦ୍ୟୁତ ସଂଯୋଗ କରୁଥିବା ବିଦ୍ୟୁତ ବିଲ୍ ଅନିୟମିତତା ଓ ବ୍ୟାପକ ଅବହେଳା ଯୋଗୁଁ ବରଗଡ଼ ଜିଲ୍ଲା ଅମନା ବ୍ଲକ କୁମ ଗ୍ରାମର ଭୋଳାନାଥ ମଲ୍ଲିକ ପାଖକୁ ଅସ୍କୋ ବିଭାଗର ବିଦ୍ୟୁତ କାର୍ଯ୍ୟାଳୟରୁ ବିଦ୍ୟୁତ ବିଲ୍ ପୈଠ କଲେ ମଧ୍ୟ ବିଦ୍ୟୁତ ବିଲ୍ର ନୋଟିସ ଆସିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜଣାଯାଏ ଯେ କାର୍ଯ୍ୟାଳୟର ରେକର୍ଡ ଅନୁଯାୟୀ ବିଦ୍ୟୁତ ସଂଯୋଗ ଉପରେ ବିଗତ 2019 31 ମାର୍ଚ୍ଚ ପର୍ଯ୍ୟନ୍ତ 29,356 ଟଙ୍କା 95 ପଇସା ନ୍ୟାୟାଳୟ କିମ୍ବା ଭାରପ୍ରାପ୍ତ ଅଧିକାରୀଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶ ଅନୁଯାୟୀ ରଦ୍ଦ ହୋଇଥିବା ବିବାଦୀୟ ରାଶିକୁ ବାଦ ଦେଇ ବକେୟା ବିଦ୍ୟୁତ ବିଲ୍ ବା ଅନାଦାୟ ରହିଛି ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ବିଦ୍ୟୁତ ଉପଭୋକ୍ତା ଭୋଳାନାଥ ମଲ୍ଲିକ ଦାରିଦ୍ର୍ୟ ସୀମାରେଖା ତଳେ ବିଗତ 40 ବର୍ଷ ହେବ ବିପିଏଲ୍ କାର୍ଡରେ କୁଟୁରୀ ଜ୍ୟୋତି ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ପ୍ରତ୍ୟେକ ମାସ 50ରୁ 100 ଟଙ୍କା ବିଲ୍ ଆସୁଥିଲେ ମଧ୍ୟ, ପ୍ରତ୍ୟେକ ମାସ ବିଲ୍ ପୈଠ କରୁଥିଲେ ମଧ୍ୟ ତାଙ୍କ ପାଖକୁ ବିଦ୍ୟୁତ ବିଲ୍ ପୈଠ କରିବାର ନୋଟିସ ନେଇ ଭୋଳାନାଥ ମଲ୍ଲିକ ଚିନ୍ତାର କାରଣ ପାଲଟିଛି। ଯଦି ନୋଟିସ ଅନୁସାରେ ବକେୟା ବିଲ୍ ଦେୟ ତୁରନ୍ତ ପୈଠ ନ କଲେ ତାଙ୍କର ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ନୋଟିସରେ ପ୍ରଶାସନିକ ଧମକ ଦିଆଯାଇଛି। ସେ ଦାରିଦ୍ର୍ୟ ସୀମାରେଖା ତଳେ ଅତ୍ୟନ୍ତ ଗରିବ, ଅନ୍ୟର କୁଳି ମଜୁରିଆ କରି ଭରଣ ପୋଷଣ କରିଥାନ୍ତି, ନତୁବା ନିଜର ଗାଈ ଗୋରୁ ଚରାଇ ପେଟ ପାଟଣା ଚଲିଥାଏ। ସେ ତିନୋଟି ବଲ୍ବ ଛଡ଼ା ଅନ୍ୟ କୌଣସି ବିଦ୍ୟୁତ ଯାନ୍ତ୍ରିକ ବ୍ୟବହାର ନ କଲେ ମଧ୍ୟ ହଜାର ହଜାର ଟଙ୍କାର ବିଦ୍ୟୁତ ଆସିବା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କ ପାଖରେ ପ୍ରତ୍ୟେକ ମାସର ବିଦ୍ୟୁତ ବିଲ୍ର ରସିଦକୁ ଓ ବିଦ୍ୟୁତ ବିଲ୍ ବିଭାଗକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ବିଲ୍ର ମାର୍ଜନା କରାଯାଉ ନାହିଁ। ଏଥିପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ଦେଇ ତୁରନ୍ତ ସଂଶୋଧନ କରିବାକୁ ସାଧାରଣରେ ଦାବି ହେଉଛି।
ମୋର୍ ନାଁ ଭୋଳାନାଥ ମଲ୍ଲିକ, ମୁଇଁ କୁମ୍ଭରେ ଏକଲବତୀ ବିପିଏଲ୍ ପାଇଥିଲି ଯେ ଗୁଟେ ବଲ୍ ଜାଲୁଥିଲି ବେଲକେ ସେତ୍କି ସନ୍ଧ୍ୟା ଥି ମୁଇଁ 60 50 60 ପଠଉଥିଲି ତାର୍ ମାସୁଲ, ତାର୍ ରସିଦ। ଇହାଚିନି ତିନିଟା ବଲ୍ ଜାଲିଲି ବୋଲିକିରି ମୋତେ 48,000 ଟଙ୍କା ନୋଟିସ୍ ପଠେଇଛନ୍ ଆଜ୍ଞା।
ତୁମେ ରସିଦର ସେତେ ଅଛେନି ତମର?
ହଁ, ସବୁ ରସିଦ ବି ମୁଇଁ ରଖିଛେଁ, ସବୁ ରସିଦ।
ତ ତୁମେ କେନ୍ କେନ୍ କେ ଯାଇଛ?
ମୁଇଁ ଯାଇଥିଲି ସେକ୍ସନ୍ ଅଫିସର ନିକେ ଆଉ SDO ନିକେ ଯାଇଥିଲି ଯେ ସେମାନେ କହିଛନ୍ 12,000 ଟଙ୍କା ଜମା କର କହୁଛନ୍। ମୁଇଁ କହିଲି କେନ ପାଇମି ହୋ 12,000 ଟଙ୍କା ବୋଲି କହିକରି ମୁଇଁ ପଲେଇଛେ। ଗରିବ ଲୋକ, ମୁଇଁ କେନ ପାଇମି?
ଆଉ ଯଦି ନା ପଠାଇଲେ କାଣା କର୍ମୁ କହୁଛନ୍?
ନା ପଠାଲେ ତୁମର ଲାଇନ୍ କାଟମୁ ବୋଲିକରି କହୁଛନ୍।
ତ ସରକାର କହୁଛେ କି ପ୍ରତ୍ୟେକ ଘରେ ଅନ୍ଧାର ନା ହେବା।
ହଁ। ଅନ୍ଧାର ନା, ହଁ, ଅନ୍ଧାର ନେବା ବୋଲି ସରକାର କହୁଛେ। ଆଉ ଏମାନେ କହୁଛନ୍ ଯେ ଅନ୍ଧାର ରହ ବୋଲିକରି ଇଟା ଏମାନେ ଲାଇନ୍ କାଟମୁ ବୋଲି ମୋତେ ଦୁଇ ଖେପ କହିଲେ।
ଘରେ କେତେ ଲୋକ ଥିସ?
ଆମର ଘରେ ଅଛୁ ଆଜ ଚାରି ଲୋକ ପାଞ୍ଚ ଲୋକ ଅଛୁ। ହଁ।
ତ ସବେ କାଣା କବାର ବୁତା କରିକିରି?
ହଁ, କିଛି କାଇଁ, ହଁ, ହେଟା କହିନ, କୁଲି ମଜୁରୀ କରୁଛୁ ଆମେ। କୁଲି ମଜୁରୀ କରି କରି ମୁଇଁ ତ ଗାଏ ଦୁଇ ପଟ ବୁଲଉଛେ ଆଉ ମୋର୍ ଜିନ୍ ଯାପନ କରୁଛେଁ।